ଔପଦା ରେ ଡ୍ରାଇଭର ଦିବସ ପାଳନ। ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ରୂପେ ପାଳନ କରାଯାଏ। ଗାଡ଼ି ଚାଳକମାନଙ୍କ ମଧ୍ୟରେ ଏକତା ଓ ବିଭିନ୍ନ ବର୍ଗର ଗାଡ଼ି ଚାଳକମାନଙ୍କ ମଧ୍ୟରେ ସମନ୍ୱୟ ରଖିବା ପାଇଁ, ଏତଦ୍ ଭିନ୍ନ ଉପୁଜୁଥିବା ବିଭିନ୍ନ ସମସ୍ୟାର ଆପୋଷ ସମାଧାନ ପାଇଁ ଡ୍ରାଇଭର ମହାସଂଘ ଗଠନ କରାଯାଇଛି। ଆଜି ସକାଳ 8ଟାରେ ଔପଦା ବ୍ଲକର ବିଭିନ୍ନ ବର୍ଗର ଡ୍ରାଇଭରମାନେ ସକାଳ 2 ଘଟିକାରୁ ନୀଳଗିରିରୁ ଏକ ବାଇକ୍ ରାଲିରେ ବାହାରି ସନ୍ତରା ଗଡ଼ିଆ ଦେଇ ମଙ୍ଗଳପୁର ରାସ୍ତାରେ ଆସି ବଡ଼ପୋଖରୀଠାରେ ପହଞ୍ଚିଥିଲେ। ସେଠାରୁ ଅଘିରାପଦା ଗଡ଼ସାହିର ଦରଖୋଳି ହାଟରୁ ଔପଦାରେ ପହଞ୍ଚିଥିଲା। ସେଠାରେ ଏକ ପଥପ୍ରାନ୍ତ ସଭାରେ କିଛି କଥା ରଖିଥିଲେ ବକ୍ତାମାନେ। ଏହାର ନେତୃତ୍ୱ ନେଇଥିଲେ ସଭାପତି ମୃତ୍ୟୁଞ୍ଜୟ ବେହେରା, ସନ୍ତୋଷ କୁମାର, ଲକ୍ଷ୍ମୀଧର ବେହେରା, ସୁବାସ ଦଳେଇ, ଲକ୍ଷ୍ମଣ ମହାନ୍ତି, ରମେଶ ଉପାଧ୍ୟାୟଙ୍କ ସମେତ ବହୁ ପ୍ରମୁଖ ଚାଳକ।
ଦୃଷ୍ଟି ଆଜି ହେଉଛି ରାଷ୍ଟ୍ରୀୟ ଡ୍ରାଇଭର ଦିବସ, ସେପ୍ଟେମ୍ବର 1, ଯାହାକି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଆଜିକି ପାଖାପାଖି 5 ବର୍ଷ ହେଲା ପାଖରୁ ଆମେ ଏହାକୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ରୂପେ ଆମେ ପାଳନ କରୁଛୁ। ଏଥିରେ ଆମର ଯେଉଁ ଭାଇଚାରା ରହିଛି, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ କି ଆମେ ସାହାଯ୍ୟ କରିବା ଏବଂ ସାହାଯ୍ୟ ପାଇବା। ଆମର ପ୍ରଥମ ଲକ୍ଷ୍ୟ ହେଲା କି ଆମେ ସବୁବେଳେ ଜନସାଧାରଣଙ୍କୁ ସବୁବେଳେ ସେବା ଦେବା, ନିସ୍ୱାର୍ଥପର ସେବା ଦେବା, ଏହା ହେଉଛି ଆମର ମୂଳ ଲକ୍ଷ୍ୟ। ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ଆଜିକା ଡେଟ୍ରେ ଯେଉଁ ଡ୍ରାଇଭରମାନଙ୍କୁ ଯେଉଁ ରାସ୍ତାରେ ବାଡ଼ାବାଡ଼ି କରୁଥିଲେ କିମ୍ବା ଅତ୍ୟାଚାର କରୁଥିଲେ, ଏଇ ଯେଉଁ ଡ୍ରାଇଭର ମହାସଂଘ ହେଲା ପରେ ଆମର ଯେଉଁ ଏକତା ରହିଛି, ଏଇ ଏକତା ବଳରେ ସେଇ ଜିନିଷଟାକୁ ଆଜିକାଲି ଯେଉଁ ଜନସାଧାରଣ ମାନେ କରିବାକୁ ମାନେ ସେତିକି ଆଉ କରିପାରୁନାହାନ୍ତି, କାହିଁକିନା ଆମର କୌଣସି ଗୋଟେ କିଛି ହେଲେ ସେଇ ଜାଗାରେ ସଙ୍ଗେ ସଙ୍ଗେ 50-100 ଆମର ଭାଇମାନେ ଯାଇ ପହଞ୍ଚି ଯାଉଛନ୍ତି। ତେଣୁ ମୋର ସମସ୍ତ ଜନସାଧାରଣମାନଙ୍କୁ ମୋର ବିଶେଷ ଅନୁରୋଧ କି ଆପଣମାନେ ଆମମାନଙ୍କୁ ଯଦି ଉତ୍ସାହିତ କରିବେ, ଆମେ ହେଉଛୁ ମାନେ ୱାନ୍ ଟାଇପ୍ ଅଫ୍ କ'ଣ କହିବି, ସେଇଟା ହେଉଛୁ ମାନେ ସବୁ ପରିବହନଠୁ ନେଇକି ସେବା ପର୍ଯ୍ୟନ୍ତ ଆମେ ହେଉଛୁ ମୂଳ ଉତ୍ସ।
ସେବକ।
ଆମମାନଙ୍କୁ ଯଦି ଆପଣମାନେ ଅତ୍ୟାଚାର କରିବେ, ସେ ଜିନିଷଟା ଠିକ୍ ହେଇପାରିବନି।
ଭାଇ, ବହୁତ ଜାଗା ଦେଖାଯାଇଛି ସୋସିଆଲ ମିଡ଼ିଆରେ ଡ୍ରାଇଭର ଭାଇମାନେ ପିଇ ଦେଇକି କହୁଛନ୍ତି ଡ୍ରାଇଭର ମହାସଂଘ ଇଏ ସିଏ ଆକ୍ସିଡେଣ୍ଟ କରିଦେଇକି ଆମକୁ ଫୋନ୍ ଲଗେଇବୁ, ଇଏ କରିବୁ।
ନାଇଁ, ଗୋଟିଏ ଜିନିଷ କ'ଣ ଆଜ୍ଞା ଦେଖନ୍ତୁ,
ଡ୍ରାଇଭର ମହାସଂଘ ହେଇକି ବି ସେ ଦାଦାଗିରି କରୁଛନ୍ତି।
ନାଇଁ, ଗୋଟିଏ ଜିନିଷ ହେଉଛି ଦେଖନ୍ତୁ, ଯେଉଁଥିରେ ଅଛି ଭୁଲ ଅଛି, ସେଇଥିରେ ଅଛି ଠିକ୍ ଅଛି। କିଛି ଅଛନ୍ତି ଆମର ଯେଉଁ ମହାସଂଘଟା ସୃଷ୍ଟି ହେଇଛି ତାକୁ ଭାଙ୍ଗିବା ପାଇଁକିନା ଇଏ ହେଉଛି ଗୋଟିଏ ଷଡ଼ଯନ୍ତ୍ର। ଆକ୍ଚୁଆଲି ଆମେ ଯେ ଦିନଠୁ ମହାସଂଘରେ ଯୋଡ଼ି ହେଇଯାଇଛୁ, ସେ ଦିନଠୁ କେବେ ବି ଯେଉଁ ଜିନିଷଟା ଥିଲା କିମ୍ବା ମଦ୍ୟପାନ କରିବା ଆମେ।
ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀଧର ବେହେରା, ଔପଦା ବ୍ଲକ ତଳିକିଆ ପଞ୍ଚାୟତର ଆଡ଼ମିନ୍। ଆମର ଆଜି ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ପାଳନ କରାଯାଉଅଛି ଆମର ଡ୍ରାଇଭର ମହାସଂଘ ତରଫରୁ ଆମର ଔପଦା ଫତେପୁର ପଞ୍ଚାୟତରେ। ତେଣୁ ଆମର ଔପଦା ନୀଳଗିରି ଠାରୁ ବାଇକ୍ ରାଲିର ରହିଛି ଫତେପୁର ପର୍ଯ୍ୟନ୍ତ। ତ ସମସ୍ତ ପ୍ରତ୍ୟେକ ପଞ୍ଚାୟତ ପରିକ୍ରମା କରାଗଲା। ପଞ୍ଚାୟତ ପରିକ୍ରମା କରିକି ଔପଦା ହେଇ ଆମେ ଫତେପୁର ପଞ୍ଚାୟତରେ ଯାଇକି ଷ୍ଟପ୍ କରିବୁ। ତା ସହିତ ଆମର ସମସ୍ତ ଜନସାଧାରଣମାନଙ୍କୁ ଆମର ସଚେତନ ବାର୍ତ୍ତା ଦିଆଯାଉଅଛି ଏବଂ ଆମର ଡ୍ରାଇଭର ଭାଇମାନଙ୍କର ଏକତାର ବଳ ବଜାଇ ରଖୁଛୁ। ଏସବୁ ରହିଛି। ଆଉ
କ'ଣ ବାର୍ତ୍ତା ରହିବ ଆପଣଙ୍କର ସମାଜ ପ୍ରତି ବା ସାଧାରଣ ଲୋକ ପ୍ରତି କ'ଣ ବାର୍ତ୍ତା ରହିବ?
ସାଧାରଣ ଲୋକଙ୍କ ପାଇଁ ରହିଛି, ଯେମିତିକି ଆମର ଯେଉଁ ଡ୍ରାଇଭର ଭାଇମାନଙ୍କ ପାଇଁ ଯେଉଁ କିଛି ଅତ୍ୟାଚାର, ଅନ୍ୟାୟ କିମ୍ବା ଡ୍ରାଇଭର ଭାଇମାନଙ୍କୁ ଯେଉଁ ସମ୍ମାନ ମିଳୁନାହିଁ, ସେସବୁରେ ସମସ୍ତ ଭାଇମାନେ ଯେମିତି ଡ୍ରାଇଭର ଭାଇମାନଙ୍କୁ ମାନେ ନ୍ୟାୟ ଆଉ ସମ୍ମାନ, ସହମତି ଏସବୁ ସହଯୋଗ ନିହାତି ଦେବା ଆବଶ୍ୟକ। ତାପରେ ଆମ ଡ୍ରାଇଭର ଭାଇଙ୍କ ତରଫରୁ ସମସ୍ତ ଜନସାଧାରଣଙ୍କ ଦାୟିତ୍ୱ ବି ଆମ ଡ୍ରାଇଭର ଭାଇଙ୍କ ଉପରେ ରହୁଛି। ତ ଡ୍ରାଇଭର ଭାଇମାନେ ମଧ୍ୟ ଯେମିତିକି ସମସ୍ତ ମାନେ କୌଣସି ସାଧାରଣତଃ ଲୋକଙ୍କର ଅସୁବିଧାକୁ ସାମ୍ନା ମାନେ ନ କରିବା ପାଇଁ, ମାନେ ସାମ୍ନା କରିବା ପାଇଁ ଯେକୌଣସି ଅସୁବିଧା ନ ହେବ, ସେଇ ପ୍ରକାର ଶ୍ରଦ୍ଧାବଳୀ ପାଇଁ ପ୍ରୟାସ ଚାଲୁ ରହିଛି। ଏହା ମଧ୍ୟ ଆମର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅବଗତ କରାଯାଉଅଛି। ବାରମ୍ବାର ସମସ୍ତଙ୍କୁ ସଚେତନ ବି ମଧ୍ୟ ଆମର ଡ୍ରାଇଭରମାନଙ୍କୁ ସୂଚନା ଦିଆଯାଉଅଛି। ଆଉ ଏଇ ଯେଉଁ ମହାସଂଘରେ ରହିଛି, ଯେଉଁ ଭାଇମାନେ ଆଗରୁ ଯେମିତି ସାଧାରଣତଃ ଯେ ଯେମିତି ଥିଲା, ଏବେ କିନ୍ତୁ ଯେବେଠୁ ଆମର ଡ୍ରାଇଭର ମହାସଂଘ ତିଆରି ହେଇଛି ଆଜିକୁ 4 ବର୍ଷ ହେଲାଣି, ତ ସେଇ ଡ୍ରାଇଭର ମହାସଂଘରେ ରହିଲା କତର ସମସ୍ତଙ୍କର ଭାଇମାନଙ୍କର ପରିବର୍ତ୍ତନ ଆସିଯାଇଛି, ଏହା 100%। ତ ସେଥିପାଇଁ ଆମର ଯେଉଁ ଭାଇମାନେ ବି କୌଣସି ଡ୍ରାଇଭର ମହାସଂଘରେ ବି ଯୋଡ଼ିବା ପାଇଁ ରହି ମାନେ ଯୋଡ଼ି ପାରିବେ ଏବଂ ଯେଉଁ କୌଣସି ଭାଇମାନେ ଯେଉଁ ଅସମ୍ମାନ କରୁଛନ୍ତି ଡ୍ରାଇଭର ଭାଇମାନଙ୍କୁ, ତ ସେମାନେ କେମିତି ଡ୍ରାଇଭର ଭାଇମାନେ ସୁରକ୍ଷିତ ରହିବେ, ସେ ମଧ୍ୟ ଜନସାଧାରଣଙ୍କୁ ସଚେତନ ମାନେ ଜଣାଇ ଦିଆଯାଉଅଛି। ଆଉ ଆଜିର ରାଲି ଆମର ଔପଦା ନୀଳଗିରି ଠାରେ ବାହାରିଲା, ତ ଔପଦା ଫତେପୁର ପଞ୍ଚାୟତରେ ଯାଇକି ଶେଷ ହେବ।
ଔପଦାରୁ ରମେଶ ଚନ୍ଦ୍ର ବେହେରାଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କର ରିପୋର୍ଟ, ସୁପାଥାଳିଆ ନ୍ୟୁଜ୍।